ବିଜେଡି ଅଭିଯୋଗ ଆଣୁ ଅନାସ୍ଥା ପ୍ରସଙ୍ଗରେ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିବେ। ସରକାର ପୂର୍ବ ସରକାରକୁ ଗାଳି ଦେବେ, ହୋ ହଲ୍ଲା ଚାଲିବ, କାହାକୁ ସମର୍ଥନ କରିବ ବିଜେଡି ଜାଣିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କଲେ ସମସ୍ୟା ଉପୁଜିବ, ବିରୋଧ କଲେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ଏଇ ଦୃଷ୍ଟିକୋଣରୁ ବିଜେଡି ପାଇଁ ସବୁଠାରୁ ଗୋଟିଏ ଅସହଜ ସମୟ, ଯେତେବେଳେ ଅନାସ୍ଥା ପ୍ରସଙ୍ଗରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେବା ବିଜେଡି ପାଇଁ ସମ୍ଭବପର ନୁହେଁ। ତ ଏତିକି ବେଳେ ଯଦି ବାଚସ୍ପତି ଚାହିଁବେ, ତାହେଲେ ବିଜୁ ଜନତା ଦଳକୁ ଏଇଭଳି ଏକ ଅବସ୍ଥାରୁ ଭିନ୍ନ ସ୍ଥିତି ଆଡ଼କୁ ନେଇଯାଇ ପାରିବେ। ଅର୍ଥାତ୍ ଅନାସ୍ଥା ସମ୍ପର୍କରେ ଆଲୋଚନା କିଛି ହେବ ନାହିଁ, ବିଜୁ ଜନତା ଦଳ ଗଣ୍ଡଗୋଳ ଜାରି ରଖିବ, ବିଧାନସଭା ଏମିତି ଗଣ୍ଡଗୋଳ ଭିତରେ ସରିଯିବ, ଅନାସ୍ଥା କଥା ଆଲୋଚନା ହେଇପାରିବ ନାହିଁ। ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସୂଚନା ଦେବା ପାଇଁ ଚାହିଁବି। ଅନାସ୍ଥା ପ୍ରସ୍ତାବ ଓଡ଼ିଶା ବିଧାନସଭାରେ ଆସିଛି, ନୋଟିସ୍ ଦିଆଯାଇଛି ଏବଂ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିବା ପାଇଁ ଯାଉଛି ଅନାସ୍ଥା ପ୍ରସ୍ତାବକୁ ନେଇ। କ'ଣ ସେ ଇଣ୍ଟରେଷ୍ଟିଂ କଥା, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଚାହିଁବି। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସଙ୍ଗ ଉପରେ କୌଣସି ମତ ରଖିନାହିଁ। ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ପକ୍ଷରୁ ବିଜୁ ଜନତା ଦଳର ସହଯୋଗ ମଗାଯାଇଥିଲା। ଆପଣ ବିରୋଧୀ ଦଳରେ ଅଛନ୍ତି, ଆମେ ବି ବିରୋଧୀ ଦଳରେ ଅଛୁ, ସାଙ୍ଗ ହୋଇ ବିଜେପି ସରକାରର ପତନ କରିବା, ଚାଲନ୍ତୁ ନୋ କନଫିଡେନ୍ସ ମୋସନ ଆଣିବା, ଅନାସ୍ଥା ପ୍ରସ୍ତାବ ଆଣିବା। ଏପର୍ଯ୍ୟନ୍ତ ବିଜେଡି କୌଣସି କଥା ଏ ପ୍ରସଙ୍ଗରେ କହୁନାହିଁ, ମୁହଁ ଖୋଲୁନାହାନ୍ତି। ବିଜେଡିର କୌଣସି ତୁଙ୍ଗ ନେତା, ବିଧାୟକ ସମସ୍ତେ ନୀରବ ଅଛନ୍ତି। ବାଚସ୍ପତି ଆଜି କହିଛନ୍ତି ଯେ ମୁଁ ଏ ଅନାସ୍ଥା ନୋଟିସଟି ପାଇଛି। ଗତକାଲି ଆମେ ଦେଖିଥିଲୁ କଂଗ୍ରେସର ବିଧାୟକମାନେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଭେଟୁଥିଲେ ଏବଂ କହୁଥିଲେ ଯେ ଆମକୁ ସମର୍ଥନ ଦିଆଯାଉ। ଏବେ ନବୀନ ବାବୁ ଦିଲ୍ଲୀରେ ଅଛନ୍ତି। ଆଉ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ଚାହୁଁଛି ଯେ ପୁରା ବିଧାନସଭା ଅଧିବେଶନକୁ ଚଲାଇ ନ ଦେବା ପାଇଁ, ଗଣ୍ଡଗୋଳ କରିବା ପାଇଁ। ବାଚସ୍ପତି କହୁଛନ୍ତି, ଗୃହ ସ୍ୱାଭାବିକ ହେଲେ ମୁଁ ଅନାସ୍ଥା ପ୍ରସଙ୍ଗ ସମ୍ପର୍କରେ ଆପଣମାନଙ୍କୁ କହିବି ଯେ ଆମର ଷ୍ଟାଣ୍ଡ କ'ଣ, ବାଚସ୍ପତିଙ୍କର ଷ୍ଟାଣ୍ଡ କ'ଣ। ଏଠି ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯୋଉ ଢଙ୍ଗରେ ବିଧାନସଭାକୁ ବନ୍ଦ କରି ଦିଆଯାଉଛି, ବିଧାନସଭାରେ କୌଣସି ପ୍ରସଙ୍ଗ ଆସିପାରୁନାହିଁ। ସାର ପ୍ରସଙ୍ଗ ଉଠେଇଥିଲେ ଆଜି ବିଜୁ ଜନତା ଦଳର ବିଧାୟକମାନେ, ପୁରା ଦିନ ବିଧାନସଭା ବନ୍ଦ ରହିଲା। ସେତିକି ବେଳେ ଅନାସ୍ଥା କଥାକୁ ଉଠେଇବା କଷ୍ଟକର। ଏଣୁ ବାଚସ୍ପତି ସମୟ ନେଉଛନ୍ତି, ଅପେକ୍ଷା କରିଛନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଲେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳକୁ ଏକ ଅସହଜ ପ୍ରସଙ୍ଗରୁ ମୁକ୍ତି ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସହଯୋଗର ଆବଶ୍ୟକତା ରହିଛି। ଏଇଭଳି ଏକ ଅବସ୍ଥା, ଯେଉଁ ଅବସ୍ଥାରେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଯାଇପାରିବ ନାହିଁ କି କଂଗ୍ରେସ ସହିତ ଯାଇପାରିବ ନାହିଁ, ଯଦି ହୋ ହଲ୍ଲା ଭିତରେ, ଅସ୍ୱାଭାବିକ ସ୍ଥିତି ଭିତରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତି ଯେ ଅନାସ୍ଥା ପ୍ରସଙ୍ଗକୁ ଆଲୋଚନାକୁ ନିଆଯିବ ନାହିଁ ବା ନିଆଯାଇପାରିବ ନାହିଁ, କାରଣ ପରିସ୍ଥିତି ଭଲ ନାହିଁ, ସ୍ୱାଭାବିକ ନାହିଁ, ତାହେଲେ ଏଇଭଳି ଗୋଟିଏ ଏମ୍ବାରାସମେଣ୍ଟ ବା ଲଜ୍ଜାଜନକ ସ୍ଥିତିରୁ ବିଜୁ ଜନତା ଦଳ ବଞ୍ଚି ଯାଇପାରିବ, କଥାଟି ଆଢୁଆଳକୁ ଚାଲିଯିବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିର ସରକାର ଏବଂ ବାଚସ୍ପତି ସୁରମା ପାଢ଼ୀ ନିଷ୍ପତ୍ତି ନିଅନ୍ତି ଯେ ଆଲୋଚନା ହଉ, ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହଉ ଏବଂ ବିଜେଡି ଅଭିଯୋଗ ଆଣୁ ଅନାସ୍ଥା ପ୍ରସଙ୍ଗରେ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିବେ, ସରକାର ପୂର୍ବ ସରକାରକୁ ଗାଳି ଦେବେ, ହୋ ହଲ୍ଲା ଚାଲିବ, କାହାକୁ ସମର୍ଥନ କରିବ ବିଜେଡି ଜାଣିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କଲେ ସମସ୍ୟା ଉପୁଜିବ, ବିରୋଧ କଲେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ଏଇ ଦୃଷ୍ଟିକୋଣରୁ ବିଜେଡି ପାଇଁ ସବୁଠାରୁ ଗୋଟିଏ ଅସହଜ ସମୟ, ଯେତେବେଳେ ଅନାସ୍ଥା ପ୍ରସଙ୍ଗରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେବା ବିଜେଡି ପାଇଁ ସମ୍ଭବପର ନୁହେଁ। ତ ଏତିକି ବେଳେ ଯଦି ବାଚସ୍ପତି ଚାହିଁବେ, ତାହେଲେ ବିଜୁ ଜନତା ଦଳକୁ ଏଇଭଳି ଏକ ଅବସ୍ଥାରୁ ଭିନ୍ନ ସ୍ଥିତି ଆଡ଼କୁ ନେଇଯାଇ ପାରିବେ। ଅର୍ଥାତ୍ ଅନାସ୍ଥା ସମ୍ପର୍କରେ ଆଲୋଚନା କିଛି ହେବ ନାହିଁ, ବିଜୁ ଜନତା ଦଳ ଗଣ୍ଡଗୋଳ ଜାରି ରଖିବ, ବିଧାନସଭା ଏମିତି ଗଣ୍ଡଗୋଳ ଭିତରେ ସରିଯିବ, ଅନାସ୍ଥା କଥା ଆଲୋଚନା ହେଇପାରିବ ନାହିଁ। ଅନାସ୍ଥା ଆଲୋଚନା କରିବା ପାଇଁକି ସେଭଳି କୌଣସି ଗୋଟିଏ ଏମର୍ଜେନ୍ସି ସିଚୁଏସନ ଓଡ଼ିଶାରେ ଆସିନାହିଁ। ମାତ୍ର 15 ଜଣ ବିଧାୟକ ଲେଖିକରି ଦେଇଛନ୍ତି ଯେ ମୋହନ ମାଝୀଙ୍କ ସରକାରର ପତନ ହଉ। 147 ଜଣ ବିଧାୟକଙ୍କ ଭିତରୁ, 146 ଜଣ ବିଧାୟକଙ୍କ ଭିତରୁ ମାତ୍ର 15 ଜଣ ବିଧାୟକ କଂଗ୍ରେସର ଦେଇଛନ୍ତି। ଏଥିରେ ସରକାର ପଡ଼ିଯିବାର ନାହିଁ, ସେଭଳି କିଛି ସ୍ଥିତି ଉପୁଜିନି, ବିଜେପିରେ ବିଦ୍ରୋହ ହେଇନି, ବିଜେଡି ଗୋଟେ ବଡ଼ ଧରଣର ଆଭିମୁଖ୍ୟ ନେଇନାହିଁ। ତେଣୁ ସରକାର ପଡ଼ିବାର ନାହିଁ, ସରକାରର ସ୍ଥିତି ମଜବୁତ ଅଛି। ଏଭଳି ପରିସ୍ଥିତିରେ ବାଚସ୍ପତିଙ୍କର ଡିସ୍କ୍ରିସନ ଯେ ସତରେ ଗୋଟେ ଏଇଭଳି ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନା କରିବେ ନା ଏ ପ୍ରସ୍ତାବ ଯେହେତୁ ଅସ୍ୱାଭାବିକ ସ୍ଥିତି ଅଛି, ଆକୁ ପଛକୁ ନେଇଯିବେ। ଏଇଭଳି ଏକ ମୁହୂର୍ତ୍ତ ଯାହାକୁ ବିଜେପି ବିଜେଡି ପାଇଁ ଯୋଉ ସମୟରେ ସହାୟତାର ହାତ ବଢ଼େଇବ। ଯଦି ଆଲୋଚନା ନ ହୁଏ, ଯଦି ଅନାସ୍ଥା ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆ ନଯାଏ, ତାହେଲେ ଜଣାପଡ଼ିବ ଯେ ଭିତରେ ଭିତରେ ବିଜେପିର ସମର୍ଥନ ବିଜୁ ଜନତା ଦଳ ପାଇଲା, କଂଗ୍ରେସ ଏକ ଘରିକିଆ ହେଲା। କଂଗ୍ରେସ ନେତାମାନେ ପାଟିତୁଣ୍ଡ କରିବେ, କାହିଁକି ଆମ ନୋଟିସକୁ ଗ୍ରହଣ କରାଯାଇ ଆଲୋଚନା ପାଇଁ ସମୟ ଦିଆଗଲା ନାହିଁ ବୋଲି ପାଟିତୁଣ୍ଡ କରିବେ। କିନ୍ତୁ 15 ଜଣ ବିଧାୟକଙ୍କର ସ୍ୱର ଏତେ ତୀବ୍ର ହେବ ନାହିଁ, ତେଣୁ କଥା ପଛକୁ ଚାଲିଯିବ। କିନ୍ତୁ ବାଚସ୍ପତି ଯଦି ଆଲାଉ କଲେ, ତାହେଲେ ଏ ନିଶ୍ଚିତ ଭାବରେ ଗୋଟିଏ ଝଡ଼ ତିଆରି କରିବ। ସରକାର ନ ପଡ଼ିପାରେ, କିନ୍ତୁ ସରକାର ପଡ଼ିବାର କୌଣସି ସମ୍ଭାବନା ନାହିଁ, କୌଣସି ଆଶଙ୍କା ନାହିଁ। କିନ୍ତୁ ମେସେଜଟି ଯିବ, ଗୋଟିଏ ବଡ଼ ବାର୍ତ୍ତା ସୃଷ୍ଟି ହେବ, ବଡ଼ ବାର୍ତ୍ତା ଯିବ, ଯୋଉ ବାର୍ତ୍ତା କହିବ ଯେ ବିଜୁ ଜନତା ଦଳ ପ୍ରକୃତ ବିରୋଧୀ ଭୂମିକାରେ ଅଛି କି ନାହିଁ। ଆଉ ଗୋଟିଏ ବାର୍ତ୍ତା ଯିବ ଯେ ବିଜେପି ପ୍ରକୃତରେ କ'ଣ ଚାହୁଁଛି, ବିଜେପିର ସଫ୍ଟ କର୍ଣ୍ଣର ଅଛି କି ବିଜୁ ଜନତା ଦଳ ପ୍ରତି, ଏହା ମଧ୍ୟ ସ୍ପଷ୍ଟ ହେଇଯିବ ଯଦି ବାଚସ୍ପତି ଏ କଥାକୁ ଗ୍ରହଣ ନ କରନ୍ତି। ଆଉ କଂଗ୍ରେସ ବର୍ତ୍ତମାନ ଗୋଟେ ଭଲ ପୋଜିସନରେ ଅଛି, ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଯେ ବିଜେପି ସରକାରକୁ ପତନ କରିବା, ନୂଆ ସରକାର ତିଆରି କରିବା, ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବା, ଏ ହେଉଛି କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ କଂଗ୍ରେସ କହୁଛି ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଆମେ ହିଁ ବିଜେପିକୁ ବିରୋଧ କରୁଛୁ, ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ନାହିଁ। ଏଇ କଥାକୁ ପ୍ରମାଣ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆସିଛି। ଯଦି ପ୍ରକୃତରେ ଆପଣ ବିରୋଧୀ ଦଳ, ତାହେଲେ ଆମ ସହିତ ମିଶନ୍ତୁ, ଆମେ ମିଳିମିଶି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ଆଉ ଭୋଟ ଦେବା। କିନ୍ତୁ ଏଇଭଳି ଏକ ସ୍ଥିତି ଯାହା ନବୀନ ବାବୁଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିଛି ଯେ ସେ କୋଉ ପଟକୁ ଯିବେ, ସେ କଂଗ୍ରେସ ପଟକୁ ଯିବେ ନା ବିଜେପି ପଟକୁ ଯିବେ, ନା ଇକ୍ୱି ଡିଷ୍ଟାନ୍ସ କଥା କହିବେ, ସମାନ ଦୂରତାରେ ଆମେ ରଖିଛୁ କଂଗ୍ରେସକୁ, ସମାନ ଦୂରତାରେ ଆମେ ରଖିଛୁ ବିଜେପିକୁ, ତେଣୁ ଆମେ ଅନାସ୍ଥା ପ୍ରସଙ୍ଗରେ ନ୍ୟୁଟ୍ରାଲ ରହିବୁ। ନ୍ୟୁଟ୍ରାଲ ରହିବା ବି ଗୋଟିଏ ଷ୍ଟାଣ୍ଡ। ଏଥିରୁ ଜଣାପଡ଼ିବ ଯେ ଆପଣ ବିରୋଧ କରିବା ପାଇଁ ଚାହୁଁନାହାନ୍ତି। ହୁଏତ କଂଗ୍ରେସ ସହିତ ଆପଣ ନାହାନ୍ତି, କିନ୍ତୁ ଆପଣ ବିଜେପିକୁ ବିରୋଧ କରୁନାହାନ୍ତି, ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। 50 ଜଣ ବିଧାୟକ ଆଜିର ଦିନରେ ଅଛନ୍ତି ନବୀନ ବାବୁଙ୍କ ପାଖରେ। 50 ଜଣ ବିଧାୟକ କ'ଣ ଚାହୁଁଛନ୍ତି ଯେ ବିଜେପି ସରକାର ରହୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ସରକାର ସେଭଳି କିଛି କାମ କରିନି ଯାହାଫଳରେ ସରକାର ବିଦା ହେବା ଜରୁରୀ। ତେଣୁ ଯଦି ଅନାସ୍ଥା ପ୍ରସଙ୍ଗରେ ବିଜୁ ଜନତା ଦଳ ଏଇ ଷ୍ଟାଣ୍ଡ ନିଏ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ ବିଜେପି ସରକାର ଓଡ଼ିଶାରୁ ଯାଉ, ଏକଥା ନବୀନ ବାବୁ ଚାହୁଁନାହାନ୍ତି। ତେଣୁ ଏଇଭଳି ଗୋଟିଏ ସିଚୁଏସନ, ଯଦି ବାଚସ୍ପତି ଆଲାଉ ନ କଲେ ଯେ ନୋ କନଫିଡେନ୍ସ ମୋସନ ସମ୍ପର୍କରେ ଆଲୋଚନା ହେବ ନାହିଁ, ତାହେଲେ ସ୍ପଷ୍ଟ ହେଇଯିବ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ପ୍ରତି ଦରଦ ଅଛି। ବିଜେପି ଚାହୁଁନି ଏ ସମ୍ପର୍କରେ ଗୋଟିଏ ଆଲୋଚନା ହଉ, ଏଇଭଳି ଗୋଟିଏ ସିଚୁଏସନ ସୃଷ୍ଟି ହଉ। ତେଣୁ ଅନାସ୍ଥା ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆଗକୁ ଲକ୍ଷ୍ୟ କରିବାର କଥା, ବିଜେପିର ଆଭିମୁଖ୍ୟ କ'ଣ ହେଉଛି, ସ୍ପିକରଙ୍କର ଆଭିମୁଖ୍ୟ କ'ଣ ହେଉଛି, ବିଜେଡ଼ିର ଆଭିମୁଖ୍ୟ ଏ ପୁରା ଅନାସ୍ଥା ପ୍ରସଙ୍ଗ ଉପରେ କ'ଣ ରହୁଛି? ବହୁତ ଇଣ୍ଟରେଷ୍ଟିଂ ଘଟଣା ଘଟିବା ପାଇଁ ଯାଉଛି ଓଡ଼ିଶା ରାଜନୀତିରେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ରତିକ୍ରିୟାରେ ଆପଣ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।